ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଗ୍ରାମର ପୂଜା ସାମଲଙ୍କୁ ଓଡିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳତାକୁ ନେଇ ସମ୍ବର୍ଦ୍ଧିତ କରାଯାଇଛି। ପୂଜା ଜଣେ ବିଏସ୍ସି ଏଗ୍ରିକଲଚରାଲ, ଏମ୍ଏସ୍ସି ଏଜୁକେସନର ଛାତ୍ରୀ ଥିଲେ। ପରେ ପିଜି ସାରି ଓଡିଶା ପ୍ରଶାସନିକ ସେବା ପରୀକ୍ଷାରେ ସେ 57 ର୍ୟାଙ୍କ ରଖିଥିଲେ। ସେ ଗୁରାଣ୍ଡି ଗ୍ରାମର ନଖରିଆ ସାହି ବାସିନ୍ଦା ପ୍ରଫୁଲ୍ଲ ସାମଲ ଏବଂ ପୁଷ୍ପାଞ୍ଜଳି ସାମଲଙ୍କର କନ୍ୟା ସନ୍ତାନ ହୋଇଥିବାରୁ ତାଙ୍କ ସଫଳତାରେ ଗ୍ରାମବାସୀ ସନ୍ତୋଷ ପ୍ରକଟ କରିଛନ୍ତି। ତେବେ ଆଜି ସେ ଗ୍ରାମକୁ ଆସିଥିବା ବେଳେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଆୟୋଜନ କରାଯାଇ ପୂଜାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗୁରାଣ୍ଡିଠାରେ ସମ୍ବର୍ଦ୍ଧିତ ବେଳେ ସରପଞ୍ଚ ଶିଳ୍ପା ପାତ୍ର, ସମିତି ସଭ୍ୟା ପି ମୀନାକ୍ଷୀଙ୍କ ସମେତ ଗ୍ରାମର ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ସମାଜସେବୀମାନେ ଉପସ୍ଥିତ ଥିଲେ। ସେହିପରି ବ୍ଲକର ଏସ୍ ରାଉତପୁର ଗ୍ରାମର ଜୁନେ ଶବର ଓ ପ୍ରୀତି ଶବରଙ୍କ ଝିଅ ପ୍ରଯୁକ୍ତା ଶବର, ଯିଏକି 378 ର୍ୟାଙ୍କ ରଖି ଓଡିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ, ତାଙ୍କୁ ଓ ପୂଜା ସାମଲଙ୍କୁ ବ୍ଲକ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସ୍ୱତନ୍ତ୍ର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ, ଜିପିଓ ଅଶୋକ ପାତ୍ର ପ୍ରମୁଖଙ୍କ ସମେତ ସମସ୍ତ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ।
ସାମଲ, ମୁଁ ଗୁରାଣ୍ଡି ଗାଁରୁ। ଏଇଟା ମୋ ଫର୍ଷ୍ଟ ଆଟେମ୍ପ୍ଟ ଆଉ ମୋର ର୍ୟାଙ୍କ ହେଉଛି 157। ମୁଁ ମୋ MSc ସହିତ ମୁଁ OUATରେ ଏକ୍ସଟେନସନ୍ ଏଜୁକେସନ୍ରେ MSc କରୁଛି। ତ ସେଇଟା ଏବେ ସରିଲା, ମୁଁ ତା ସହିତ ହିଁ ପ୍ରିପେୟାର କରୁଥିଲି। ତ ଦୁଇଟା ଯାକ ମ୍ୟାନେଜ୍ କରିବା ବହୁତ ଟଫ୍ ଥିଲା, ଦୁଇଟା ଯାକ ଭିତରେ ବାଲାନ୍ସ ମେଣ୍ଟେନ୍ କରିବା କଷ୍ଟ ହେଉଥିଲା, but consistently around 4-5 hours ମୁଁ ଡେଲି ହିଁ ପଢ଼ୁଥିଲି। ଆଉ କେଉଁ ଦିନ ଯଦି କମ୍ ହେଲା, ସେମିତି ପ୍ରିପେୟାର କରିକି ମୁଁ ପାଇଛି ଆଉ ସେଥିରୁ ମୁଁ ବହୁତ ଖୁସି ଫିଲ୍ କରୁଛି। ମାମା ପାପା ବହୁତ ପ୍ରାଉଡ଼୍ ଅଛନ୍ତି, ମୋତେ ସେଥିରୁ ବହୁତ ଖୁସି ଅଛି। ଆଉ ଆଗକୁ ଯାଇକି ମୁଁ ଯାହା ପାଇଛି ସେଇଟାକୁ ଆଗକୁ ଦେବାକୁ ଚେଷ୍ଟା କରିବି ଆଉ କଣ୍ଟ୍ରିବ୍ୟୁଟ୍ କରିବି। ମୋ ପାୱାରରେ ଯେତିକି ଥିବ ସେତିକି ୱେଲଫେୟାର କରିବାକୁ ଚେଷ୍ଟା କରିବି। Thank you. Further UPSC ଦେବା ପାଇଁ ଟ୍ରାଏ କରିବି ଆଉ ତା ଏକ୍ଜାମ୍ସ ପାଇଁ ବି ପ୍ରିପେୟାର କରୁଛି ଏବେ।
ଆଉ ମୁଁ ଏସ୍ ରାଉତପୁର ଗାଁରୁ, ଗାରବନ୍ଧ ନିକଟସ୍ଥ। ଆଉ ମୁଁ 3 ବର୍ଷ ହେଲାଣି SBT high school ଗାରବନ୍ଧରେ as a science teacher join କରିଛି ଆଉ କାର୍ଯ୍ୟରତ ଅଛି। ଆଉ ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା। ଆଉ କହିବାକୁ ଗଲେ ଯେହେତୁ ବହୁତ କମ୍ ସମୟ, 3ରୁ 4 ଘଣ୍ଟା ମୋତେ ମିଳୁଥିଲା, ସ୍କୁଲରୁ ଆସିକି ପୁଣି ଏଇଥିପାଇଁ ପ୍ରିପେୟାର ହେବା, ଆଉ ମୁଁ ଡିଷ୍ଟାନ୍ସରେ PG ବି କରୁଥିଲି, ସେଇଥିପାଇଁ ତିନୋଟି କାମ ଏକା ସାଥିରେ କଲା ବେଳକୁ ବହୁତ କଷ୍ଟ ଲାଗିଥିଲା ମୋତେ। କିନ୍ତୁ ପ୍ରଥମ ଥର ପାଇଁ ଦେଇକି ମୁଁ କ୍ୱାଲିଫାଇ ଯେହେତୁ କରିଛି, ସେଇଥିପାଇଁ ସର୍ବପ୍ରଥମେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ତାଙ୍କ ଆଶୀର୍ବାଦ ଆଉ ଅନୁଗ୍ରହ ଯୋଗୁଁ ହେଇଛି। ଆଉ ମୋ ବାପା ମା', ମୋ ଫ୍ୟାମିଲି ମେମ୍ବର୍ସ ଆଉ ଯେଉଁ ସାଙ୍ଗସାଥି ମୋତେ ବହୁତ ସପୋର୍ଟ ବି କରିଛନ୍ତି, ହେଲ୍ପ କରିଛନ୍ତି, ଗାଇଡ଼ ଦେଇଛନ୍ତି, ଆଉ ମୋ ଷ୍ଟାଫ୍ ମେମ୍ବର୍ସ ବି ଯେଉଁମାନେ ମୋତେ ହେଲ୍ପ କରିଛନ୍ତି। ଆଉ ମୁଁ କିଛି କୋଚିଂ ନେଇନି ଅନଲାଇନ୍, ଆଉ ନିଜେ ସେଲ୍ଫ ଷ୍ଟଡ଼ି ପ୍ରିପାରେସନ୍ ନିଜର ଥିଲା। ଆଉ ଫର୍ଦର ମୁଁ ଜଏନ୍ କରିଲା ପରେ ଯେତିକି ମୋ ଦ୍ୱାରା ସମ୍ଭବ I will serve to the people. ଆଉ ଆଗକୁ ବି ମୋର ଏଇ ଯେଉଁ ଟ୍ରାଏ କରିବାଟା କଣ୍ଟିନ୍ୟୁ ରହିବ। ଫର୍ଦର ମୁଁ ଟ୍ରାଏ କରିବି। Thank you.
ବହୁତ ଖୁସିର ବିଷୟ, ମୋ ବ୍ଲକରୁ ଦୁଇଟା ଝିଅ OPSC clear କରିଛନ୍ତି ଏବଂ ଅତି ଶୀଘ୍ର ସେମାନେ ଜଏନ୍ କରିବେ। ସେମାନଙ୍କୁ ମୋ ବାର୍ତ୍ତା ରହିଲା, ସେମାନେ ଯେହେତୁ ଆମ ଭଳିଆ ଗୋଟେ ଅନୁନ୍ନତ ଅଞ୍ଚଳରୁ ସେ ଯାଇଛନ୍ତି, ଏଇ ଯେଉଁ ଡାଉନ୍ ଟ୍ରୋଡନ୍ ଲୋକମାନେ ଅଛନ୍ତି ସମସ୍ତଙ୍କୁ ଯେମିତି ସାହାଯ୍ୟ କରିବେ ଏବଂ ସେମାନଙ୍କ ପାଖକୁ ଯେଉଁମାନେ ଆଶା ନେଇ ଆସୁଛନ୍ତି ତାଙ୍କ ଆଶାକୁ ପୂରଣ କରିବେ। ଏଇଟା ହିଁ ମୋ ସେମାନଙ୍କ ପାଇଁ ଅନୁରୋଧ ରହିଲା, ବାର୍ତ୍ତା ବି ରହିଲା।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।